ସର୍ବପ୍ରଥମେ ମୋର ଚିର ଆରାଧ୍ୟ ପରମ ପ୍ରେମମୟ ସଚିଦାନନ୍ଦ ଚିନ୍ମୟ ଘନ ସୁନ୍ଦର ପରମ ପୁରୁଷ ଗୁରୁସ୍ୱାମୀ ଶ୍ରୀ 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 କେଶବ ନାରାୟଣଙ୍କର ଅଭୟ ଛନ୍ଦା ପଦ୍ମପାଦ ତଳେ ଏ ଅଧମ ଅକିଞ୍ଚନ ମୂଢ଼ ପାମର ଜଡ଼ ସୁଦର୍ଶନର ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଛନ୍ତି ଶ୍ରୀ କେଶବ ନାରାୟଣଙ୍କ ସୁହସ୍ତ ଲିଖିତ ଚରମ ଶାସ୍ତ୍ରରୁ, ଯେଉଁ ଶାସ୍ତ୍ରରେ ଜୀବ କେଉଁ ମୋହ ଦ୍ୱାରା ଆକ୍ରାନ୍ତ ହୋଇ କ'ଣ କ'ଣ କର୍ମ କରି ଅଧପତନ ଏବଂ ମୁକ୍ତିମୋକ୍ଷ ନିର୍ବାଣ ଲାଭ କରିଥାଏ, କେଉଁ ମୋହ ଜୀବକୁ କିଭଳି ଭାବରେ କଳାଗ୍ରତ କରି କେଉଁ କେଉଁ ଲକ୍ଷଣ ସବୁ ଦେଖାଇଥାଏ, ତାହା ଆମେ ଆଲୋଚନା କରୁଛନ୍ତି। ଆସନ୍ତୁ, ସାକ୍ତ ବା ସାସାକ୍ତ ମୋହ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଗୁରୁବାଗଞ୍ଜନ ମୋହର ଅଷ୍ଟମ ପ୍ରକରଣ ନାମ ସାକ୍ତ ବା ସାସାକ୍ତ ମୋହ। ଶିଷ୍ୟ ଉବାଚ। ଗୁରୁସ୍ୱାମୀଙ୍କୁ ଶିଷ୍ୟ ଭାବଭକ୍ତିରେ ପ୍ରଶ୍ନଟିଏ ପଚାରିଛନ୍ତି, ସାକ୍ତ ମୋହଟି ପ୍ରଭୁ କୁହ, ଏ ତତ୍ତ୍ୱ ବୁଝାଇଣ ଦିଅ। ଶ୍ରୀ ଗୁରୁସ୍ୱାମୀ ଉବାଚ, ଯେ ପ୍ରାଣୀ ସ୍ଥୂଳ ଅନ୍ତରରେ ପବିତ୍ର ମନୋଭାବ ଧରେ, କାର୍ଯ୍ୟରେ ପରିଣତ କରି ନପାରେ ଆଳସ୍ୟ ଆଚରି, କରିବ ବୋଲି ଭାବୁଥାଏ ଏ ମୋହ କରାଇ ନ ଦିଏ, ଏହାକୁ ସାକ୍ତ ମୋହ କହି ମନକୁ ନିଅ କଥା ଏହି। ଶ୍ରୀ ଗୁରୁସ୍ୱାମୀ ଶିଷ୍ୟର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଅନେକ ଏ ଜଗତରେ ଅଛନ୍ତି ଯେଉଁମାନଙ୍କର ମନୋଭାବ ପବିତ୍ର, ହୃଦୟ ପବିତ୍ର, ମନ ମଧ୍ୟ ପବିତ୍ର। ସେମାନେ ସ୍ଥୂଳ ଅନ୍ତରରେ ଏହିପରି ମନୋଭାବ କେବଳ ଧାରଣ ପୋଷଣ କରିଥାନ୍ତି ସତ, ମାତ୍ର ବାସ୍ତବ ଜୀବନରେ ଅତି ମାତ୍ରାରେ ଆଳସ୍ୟ ପରାୟଣତାର ବଶବର୍ତ୍ତୀ ହୋଇ ତାହାକୁ ବାସ୍ତବ କାର୍ଯ୍ୟରେ ପରିଣତ କରିପାରନ୍ତି ନାହିଁ। ସେମାନେ ତାହା କରିବେ କରିବେ ବୋଲି କେବଳ ଭାବି ହେଉଥାନ୍ତି। ଭଲ ଦିନ, ଭଲ ବାର, ଭଲ ସମୟକୁ ଉଣ୍ଡି ହୁଅନ୍ତି, କିନ୍ତୁ ଏହି ସାକ୍ତ ବା ସାସକ୍ତ ମୋହର ପ୍ରଭାବରୁ ତାହା ତିଳେ ମାତ୍ର କରିପାରନ୍ତି ନାହିଁ। ଆଳସ୍ୟ ବଶରୁ ତାଙ୍କର ଜୀବନକାଳ ମଧ୍ୟରେ କେତେ ପୁଣ୍ୟତିଥି, ଶୁଭଲଗ୍ନ, ପବିତ୍ର ଦିବସ, ଶୁଭବାର ଆସି ଚାଲିଯାଏ ସିନା, ହେଲେ ତାଙ୍କର ପବିତ୍ର କାର୍ଯ୍ୟ ଆରମ୍ଭ ସୁଦ୍ଧା ହୋଇପାରେ ନାହିଁ। ସାସକ୍ତ ବା ସାକ୍ତ ମୋହର ଏହା ହିଁ ଲକ୍ଷଣ ବୋଲି ବୁଝିବାକୁ ହୁଏ। ଠାକୁରେ ସାକ୍ତ ମୋହର ଅନ୍ତର୍ଗତ ଭାବକୁ ସ୍ପଷ୍ଟ ଭାବରେ ବୁଝାଇବାକୁ ଯାଇ ମହାଭାରତ ମହାପୁରାଣରୁ ଗୋଟିଏ ଆଖ୍ୟାୟିକା ବର୍ଣ୍ଣନା କଲେ। ମହାଭାରତ ଯୁଦ୍ଧ ସମୟର କଥା। ମନ ଦେଇ କଥାଟିକୁ ଶୁଣ, ପୁଣି ମନ ଦେଇ ଏହାର ବିଚାର କର। ଭୂରିଶ୍ରବା ବୋଲି ବୀରଟିଏ ଥିଲା। ଯୁଦ୍ଧର ଆରମ୍ଭ ଦିନ ଆଗ ହୋଇ ଯୁଦ୍ଧକୁ ଯିବ ବୋଲି ସେ ପାଗ ବାନ୍ଧୁଥିଲା। ଏପରିକି ପାଗ ବାନ୍ଧୁଥିଲା ଯେ ଆଗ ହୋଇ ଯୁଦ୍ଧକୁ ଯିବା କଥା ଛାଡ଼, ସୂର୍ଯ୍ୟାସ୍ତ ହେଲା, ପ୍ରଥମ ଦିନର ଯୁଦ୍ଧ ସରିଗଲା, ହେଲେ ତା'ର ପାଗ ବନ୍ଧା ସରିନଥିଲା। ପାଗ ତ ବାନ୍ଧି ପାରିଲା ନାହିଁ, ଯୁଦ୍ଧକୁ ଆଉ ଯିବ କିପରି? ମନକୁ ମନ ସେ ନିଜେ ନିଜକୁ ପ୍ରବୋଧନ ଦେଲା, ହଉ, ଆଜି ଦିନଟା ତ ଗଲା ଗଲା, କାଲି ଦେଖିନେବି। ଭୂରିଶ୍ରବା ଯେ ବୀର ଥିଲା, ଦୈନିକ ପାଗ ବାନ୍ଧୁଥିଲା, ଯୁଦ୍ଧକୁ ଯିବ ବୋଲି ପାଗ ବାନ୍ଧଇ ନୀତି ହୋଇ ଆଗ। 18 ଦିନ ବିତିଗଲା, ପାଗ ବନ୍ଧା ତା ନ ହୋଇଲା। ଆଳସ୍ୟ ପରାୟଣ ହୋଇ ଦିନ ସେ ଦେଲାକ ବିତାଇ, ସାକ୍ତ ମୋହରେ ସେ ଯେ ଥିଲା, ଯୁଦ୍ଧକୁ ଯାଇ ନ ପାରିଲା। ଏହିପରି ଭାବରେ ପାଗ ବାନ୍ଧିବ ବାନ୍ଧିବ ହୋଇ ଯୁଦ୍ଧକୁ ଯିବ ଯିବ କହି 18 ଦିନ ମହାଭାରତ ଯୁଦ୍ଧ ପଛେ ଶେଷ ହୋଇଗଲା। ତଥାପି ସାକ୍ତ ମୋହଗ୍ରସ୍ତ ଭୂରିଶ୍ରବା ମନ ମଧ୍ୟରେ ସଂକଳ୍ପ କରିଥିଲେ ହିଁ ଆଳସ୍ୟ ପରାୟଣତା ହେତୁ ଯୁଦ୍ଧକୁ ଯାଇପାରିଲା ନାହିଁ। ସେ କେବେ ଯୁଦ୍ଧେ ଯାଇଥାନ୍ତା, ସେ ଯେବେ ଯୁଦ୍ଧେ ଯାଇଥାନ୍ତା, ଦିନେକେ ଶେଷ ହୋଇଥାନ୍ତା, 18 ଦିନ ନ ଲାଗନ୍ତା, ମୋହ ଯେବେ ଘାରି ନଥାନ୍ତା। ଭୂରିଶ୍ରବା ଏପରି ବୀର ଥିଲା ଯେ ସେ ଯେବେ ସାକ୍ତ ମୋହଗ୍ରସ୍ତ ହୋଇନଥାନ୍ତା ଏବଂ ସେ ଯଦି ଯୁଦ୍ଧକୁ ଯାଇଥାନ୍ତା, ତେବେ ମହାଭାରତ ଯୁଦ୍ଧ 18 ଦିନ ଲାଗି ନଥାନ୍ତା, ଗୋଟିଏ ଦିନରେ ଯୁଦ୍ଧ ଶେଷ ହୋଇ ଯାଇଥାନ୍ତା। କିନ୍ତୁ ବିଧିର ବିଧାନ କିଏ କରିବ ଆନ? ତେଣୁ କୁହାଯାଏ, ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ, ସୋଭିମନୁ ରଣେ ଶେତେ ନିୟତି କେଡ଼େ ବାଧତେ। ଅର୍ଥାତ୍ ଯେଉଁ ଅଭିମନ୍ୟୁଙ୍କର ପିତା ହେଉଛନ୍ତି ଧନଞ୍ଜୟ ଅର୍ଜୁନ, ମାମୁଁ ହେଉଛନ୍ତି ସ୍ୱୟଂ ଗୁରୁ ଗୋବିନ୍ଦ ଶ୍ରୀକୃଷ୍ଣ, ସେହି ଅଭିମନ୍ୟୁଙ୍କର ମଧ୍ୟ ଯୁଦ୍ଧରେ ପତନ ହେଲା। ତେଣୁ ନିୟତିକୁ କିଏ ବା ବାଧା ଦେଇପାରେ? କାହାର ପୁଣି ଏଡ଼େ ଶକ୍ତି ଯେ ମହାମାୟାଙ୍କର ଗତିରୋଧ କରିପାରିବ? ତେଣୁ କବିଙ୍କ ଭାଷାରେ, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ସେ ଯାହା ହେଉନା କାହିଁକି, ଏହି ସାକ୍ତ ମୋହରେ ପଡ଼ି ପ୍ରାଣୀର ଉଦ୍ଦୀପନା ଶକ୍ତି ଥାଇ ମଧ୍ୟ ଆଳସ୍ୟ ହେତୁ ତାହାର ଭଗବତ ପ୍ରାପ୍ତିର ଗତିପଥ ପ୍ରାଣୀ ନିଜେ ହିଁ ନିଜେ ରୋଧ କରେ। ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ ଏଇଠାରେ ପ୍ରଯୁଜ୍ୟ। ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ସେପରି ଭଗବତ ପ୍ରାପ୍ତି ଉଦ୍ଦୀପନାର ଥାଇ ଶକ୍ତି ଆଳସ୍ୟ ପରାୟଣ ହୋଇ ପ୍ରାଣୀ ଏ ମୋହରେ ପଡ଼ଇ। ପ୍ରାପ୍ତିର ଗତିପଥ ରୋଧ ହୁଅଇ ସିନାରେ ଅବୋଧ। ଏ ସମ୍ପର୍କରେ ଠାକୁରେ ସୁନ୍ଦର ଉଦାହରଣଟିଏ ଦେଇ ପ୍ରାଞ୍ଜଳ ଭାବରେ ବୁଝାଇ କହିଲେ, ତମେ ତ ଲକ୍ଷ୍ୟ କରୁଛ, ଆମ ପାଖକୁ ଦିନକୁ ଦିନ ଅଧିକରୁ ଅଧିକ ଲୋକେ ଧାରା ନେବାକୁ ଆସୁଛନ୍ତି। ସେହିପରି ଲୋକମାନଙ୍କ ମଧ୍ୟରୁ ଜଣଙ୍କର କଥା କହୁଛି। ସେପରି ଜଣେ ଯେ ତମମାନଙ୍କ ମଧ୍ୟରେ ଅଛି ତାହା ଭାବ ନାହିଁ। ତାପରି ପଣ ପଣ ଅଛନ୍ତି ପରା? ହଁ, ସେ ଜଣକ ଧାରା ଧରି ସନ୍ଦେଶପତ୍ର, ଅର୍ଘ୍ୟଫଳ ନେଇ ଘରକୁ ବାହୁଡ଼ିଗଲା। ଘରେ ପହଞ୍ଚି ବିଗ୍ରହ, ସନ୍ଦେଶପତ୍ର, ଅର୍ଘ୍ୟଫଳ ଯତ୍ନରେ ରଖିଲା। ଧ୍ୟାନ ଉପାସନା ପାଇଁ ସୁନ୍ଦର ଆସନ, ଦାମିକା ଧୂପବତୀ, ଧୂପଷ୍ଟାଣ୍ଡ ଇତ୍ୟାଦି ସଜାଡ଼ି ରଖିଲା। ଖୋଜି ଖୋଜି ବଡ଼ ବଡ଼ ସାଇଜର ଭଲ ଭଲ ସୁନ୍ଦର ବିଗ୍ରହ ନିଖୁଣ ଭାବରେ ବନ୍ଧାଇ ଆଣି ଯଥାସ୍ଥାନରେ ଥୋଇଲା। ପ୍ରତିଦିନ ଧୂପ ଦିଏ, ମୁଣ୍ଡିଆଟିଏ ମାରେ, ତା ପୁଣି ସଞ୍ଜ ସକାଳେ ଯଥାରୀତି ନୁହେଁ। ନିଜ ଖିଆଲ ଖୁସିରେ ନିତିଦିନ ହାତ ଯୋଡ଼ି ବିଗ୍ରହକୁ ଚାହିଁ ମନେ ମନେ କହେ, ଆମେ ଶୁଣି ଶୁଣି ବଧିର ହେଲୁଣି। ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ ପୁରୁଷ, ସବୁ ଜାଣୁଛନ୍ତି, ଦେଖୁଛନ୍ତି ତ ମୋର ଦାୟିତ୍ୱ। କ୍ଷମା କରନ୍ତୁ ହେ କ୍ଷମାମୟ। ଗୋଟିଏ ଭଲ ଦିନ ଦେଖି ଆରମ୍ଭ କରିବି ଯେ ଆଉ ଛାଡ଼ିବିନି। ସେଇ ଦିନକୁ ଅପେକ୍ଷାରେ ଅଛି। କ୍ଷଣିକର ଉତ୍ତେଜନାରେ ଦିନେ ସେ ତାର ଧାରା ଆରମ୍ଭ କଲା। କିଛି ଦିନ ପରେ ଏପରି କରିଚାଲିଲା। ହେଲେ ଏଣେ ଆମେ ଲକ୍ଷ୍ୟ କରି ଦେଖୁଛୁ, ଧ୍ୟାନ ବେଳେ ତା ମନର ଏକାଗ୍ରତା ନାହିଁ, ଖାଲି ବାହାରକୁ ଲୋକ ଦେଖାଣିଆ ହୋଇ କରୁଛି। ଦେଖୁ ଦେଖୁ ଦିନେ ସେତକ ବି ଛାଡ଼ିଦେଇ ପୂର୍ବସ୍ଥିତିକୁ ଫେରିଗଲା। ଅନିୟମିତ ଭାବରେ ସଞ୍ଜ ସକାଳେ ସମୟ ଜଗି ଧୂପଟିଏ କି ମୁଣ୍ଡିଆଟିଏ ବି ନାହିଁ। ଯେଉଁଦିନ ଯେତେବେଳେ ତାର ଇଚ୍ଛା, ସେଦିନ ସେତେବେଳେ ସେତକ ଆମକୁ ମିଳେ, ନ ମିଳିଲେ ବି ନାହିଁ। ସେଇ ଏକ ପ୍ରକାର କ୍ଷମା ପ୍ରାର୍ଥନା, ହେ ଚରମନାଥ, ହେ କରୁଣାସାଗର, ହେ ଭାବଗ୍ରାହୀ, କ୍ଷମା କର ପ୍ରଭୁ। ତୁମେ ତ ସବୁ କରି କରାଉଥାଅ, ମୁଁ ବା କ'ଣ କରିପାରିବି? ଏଥର ପୁଣି ଥରେ ପୁଣ୍ୟ ଦିନଟିଏ ଦେଖି ଆରମ୍ଭ କରିବି ଯେ ଆଉ କେବେ ଛାଡ଼ିବି ନାହିଁ। ସେଇ ଦିନକୁ ଅପେକ୍ଷା କର ହେ ଚରମନାଥ, ମୋତେ କ୍ଷମା ଦିଅ। ମନେ ରଖ, ଏହି ଲୋକଟି ପରି ଅସଂଖ୍ୟ ଲୋକ ତମ ଭିତରେ ଅଛନ୍ତି। ସାକ୍ତ ମୋହବଶରୁ ନିଜ ଭିତରେ ଥିବା ପବିତ୍ର ଭାବକୁ କାର୍ଯ୍ୟରେ ପରିଣତ କରିବାର ସମସ୍ତ ଉଦ୍ଦୀପନା ଶକ୍ତି ଥିବା ସତ୍ତ୍ୱେ ପ୍ରାଣୀ ଆଳସ ପରାୟଣ ହୋଇ ଓ ନୀତିନିଷ୍ଠ ନ ହୋଇ ଭଗବତ ପ୍ରାପ୍ତି ପଥକୁ ନିଜେ ନିଜେ ହିଁ ରୁଦ୍ଧ କରେ। ଫଳରେ ଆମେ ତାକୁ ଯାହା ଦେବା ପାଇଁ ଆସିଛୁ ଓ ଆଣିଛୁ ଦେଇପାରୁନାହୁଁ। କର୍ମଯୋଗ ଅଭ୍ୟାସ କରିନପାରି ଆଳସ୍ୟର ବଶବର୍ତ୍ତୀ ହୋଇ କେହି ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ବା ଈଶ୍ୱର ଉପଲବ୍ଧି ଲାଭ କରିପାରେ ନାହିଁ। ମନକୁ ମନ ନିଜକୁ ଉଚ୍ଚତର ଆତ୍ମା ଯଥା ରାଧା, ମୀରା, ଗୋପ, ଗୋପୀ ଇତ୍ୟାଦି ବୋଲି ଭାବିନେଲେ କ'ଣ ସମସ୍ୟାର ସମାଧାନ ହୋଇଯିବ? ଗୁରୁସ୍ୱାମୀ ପ୍ରଣାମ।